ତୁମର ଏ ପୁରୁଷାର୍ଥ ପଣ। କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ ଯେ, ଏନ୍ତୁଡ଼ି ଜାଳିଲେ। ବିଧି ମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ଭଣିଲେ ଯେ, ଗୀତରେ ଭଣିଲେ। ପିତା,
ସୀତା,
ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ପିତା।
ଦେ ମା, ତୋ ପୁତ୍ରମାନଙ୍କୁ ଦେ, ସେମାନଙ୍କର ମୁଁ ଆଜି ନାମକରଣ କରିବି। ଆରେ ମା, ତୋର ହଉଛି ଏ ପ୍ରଥମ ସନ୍ତାନ ସୀତା, ମୁଁ ଏବେ ନାମକରଣ କରୁଛି ମା। ଲବଙ୍ଗ ଲତା ତଳରେ ଜନମ ହୋଇଲେ, ଲବ ବୋଲି ନାମ ବାଲ୍ମୀକ ମୁନି ଦେଲେ ପ୍ରଥମରେ ଯେ, ଲବ ବୋଲି ଜାଣନ୍ତୁ ସଂସାରେ ଯେ। ଦ୍ୱିତୀୟକୁ ମୋର ନାମ କୁଶ ବୋଲି ଦେଲେ, କୁଶପତ୍ରେ ମନ୍ତ୍ର ପାଣି ବୀଜ ମିଲେ କୁଶ ନାମ ଯେ, ଏହି ନାମ ସଂସାରେ ସେ ଜାଣ ଯେ। ଆରେ ମା, ତୋର ପ୍ରଥମ ସନ୍ତାନ ନାଁ ହେଉଛି ଲବ। ଲବଙ୍ଗ ଲତା ତଳେ ଜନ୍ମ ହେଇଥିବାରୁ ତାର ନାମ ଲବ। ଦ୍ୱିତୀୟ କୁମର ନାଁ ସେ କୁଶପତ୍ରେ ମନ୍ତ୍ର ପାଣି ପିଇ ଜନ୍ମ ହେଇଥିବାରୁ ତାର ନାମ ହେଉଛି କୁଶ। ଲବ କୁଶ ବୋଲି ନାମ ଦେଲେ ତକ୍ଷଣ, ସେ ନାମ ଦେଲେ ତକ୍ଷଣ, ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମୁନି ବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର। ସର୍ବଶାସ୍ତ୍ରେ ବିଜୟୀ ହେବେ ସୁପଣ୍ଡିତ। କହିଥିଲି ଦିନେ ଯାହା ହେଲା ଆଜି ସତ୍ୟ। ଆରେ ମା, ଏବେ ତୋ ପୁତ୍ରମାନଙ୍କୁ ନେଇ ତୁ ଆଶ୍ରମକୁ ଚାଲେ, ମୋର ତେଣେ ତପସ୍ୟାର ବେଳ ହେଇଯାଉଛି। ଆସ ପିଲାମାନେ, ମୁଁ ଆଶ୍ରମକୁ ଚାଲିଲି।